ହ୍ୟାଲୋ ଗାଇସ୍, ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଆମର ସାଇନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଲାଷ୍ଟ କ୍ଲାସରେ ଫିଜିକ୍ସର ସେମିକଣ୍ଡକ୍ଟର ପଢେଇଥିଲି। ତ ତା ଦେହରେ କଣ ଥିଲା? P type, N type semiconductor କାହାକୁ କହିବା, କଣ୍ଡକ୍ଟର କାହାକୁ କହିବା। ତା ଦେହରେ ଗୋଟେ ଜିନିଷ ଛାଡ଼ି ଦେଇଥିଲି, କରେଣ୍ଟ ଇନ୍ ସେମିକଣ୍ଡକ୍ଟର। ତ ସେଇଟା ଆସ ପଢିବା। ପ୍ୟୁର ଟାଇପ ସେମିକଣ୍ଡକ୍ଟର ପଢିବା, ଯୋଉଥିରେ ଇମ୍ପ୍ୟୁରିଟି ଆଡ୍ ହେଇନଥିବ। କରେଣ୍ଟ ପଢିବା ପୂର୍ବରୁ କରେଣ୍ଟର ଫର୍ମୁଲା ଆମେ ଜାଣିଥିବା। ଯଦି ବା ଜାଣିନେ, କରେଣ୍ଟ ଇଲେକ୍ଟ୍ରିସିଟି ଏତେବେଳେ ଯାଏଁ ପଢିନେ, ଦେନ୍ ଠିକ ଅଛି, ଖାଲି ଡେରିଭେସନଟା ଜାଣିଥାଅ। ଗୋଟେ କଣ୍ଡକ୍ଟରରେ କରେଣ୍ଟଟାକୁ ଆମେ କେମିତି ମେଜର କରୁ? I is equal to NEA VD in conductor. କେମିତି ହେଲା I is equal to NEA VD? ଦେଖ, କଣ୍ଡକ୍ଟର ଲେନ୍ଥ ଆମେ ଜାଣିଥିବା, ଏରିଆ ଜାଣିଥିବା। VD ଟା କଣ? VD ଟା ହଉଛି ଡ୍ରିଫ୍ଟ ଭେଲୋସିଟି ଇଲେକ୍ଟ୍ରନ ର। ତାର ବି ଫର୍ମୁଲା ଅଛି, ସେଇଟା ହେଲେ ଜାଣିବା ଦରକାର ନାହିଁ, ତ ବାସ୍ ସେତିକି ଜାଣିଥାଅ। NEA VD, N represent କରେ ନମ୍ବର ଅଫ ଇଲେକ୍ଟ୍ରନ୍ସ, କେତେ ନମ୍ବର ଅଫ ଇଲେକ୍ଟ୍ରନ୍ସ ଅଛନ୍ତି କୋଉଥିରେ, କଣ୍ଡକ୍ଟର ଭିତରେ। ଏଇଟା ହଉଛି ଚାର୍ଜ ଅଫ ଇଲେକ୍ଟ୍ରନ, ଏରିଆ ହଉଛି ସେ କଣ୍ଡକ୍ଟର ର ଏରିଆ କେତେ ହବ, ଆଉ VD ଟା ହଉଛି ଡ୍ରିଫ୍ଟ ଭେଲୋସିଟି, ମାନେ କେତେ ସ୍ପିଡ ରେ ଇଲେକ୍ଟ୍ରନ ମୁଭମେଣ୍ଟ କରୁଛି। ଦେନ୍ ଏଇଟା ହଉଛି କଣ୍ଡକ୍ଟର ଫର୍ମୁଲା, ମାନେ କରେଣ୍ଟ ମେଜର କରିବାକୁ ଫର୍ମୁଲା। ଏବେ ଜାଣିବା ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟରରେ କଣ ହବ? ଦେଖ, କଣ୍ଡକ୍ଟର ହଉଛି ୟୁନିପୋଲାର, ମାନେ ତାର ଗୋଟିଏ, ମାନେ ସେ ଇଲେକ୍ଟ୍ରନ ହିଁ ଖାଲି ମୁଭ ହୁଏ। କିନ୍ତୁ ସେମିକଣ୍ଡକ୍ଟରଟା ବାଇପୋଲାର। ବାଇପୋଲାର ହେଲେ ତା ଦେହରେ କଣ କଣ ରହୁଛି? ଗୋଟେ ହୋଲ୍ସ ଆଉ ଗୋଟେ ଇଲେକ୍ଟ୍ରନ ରହୁଛି। ଯଦି ଏଇଟା ଦେଖିନେ, ଲାଷ୍ଟ କ୍ଲାସ ମୁଁ ପଢେଇଛି ଏଇଟା, ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବ, ପ୍ଲେ ଲିଷ୍ଟରେ ଭିଡିଓ ଅଛି। ତ କଣ ହବ ଏଥିରେ? ବାସ୍ NEA VD ଦେବ, କାହିଁ ଇଲେକ୍ଟ୍ରନ ରହୁଛି। ସେମିକଣ୍ଡକ୍ଟରଟା କଣ? ଆଜ ଏ ଗୋଟେ କଣ୍ଡକ୍ଟର ଭଳିଆ, ହାଇ ଟେମ୍ପରେଚର କଣ୍ଡକ୍ଟର ଭଳିଆ ଆକ୍ଟ କରିବ, ଆବସଲ୍ୟୁଟ ଜିରୋରେ ଇନସୁଲେଟର, ତ ମଝି ମଝିରେ ରହୁଛି ସେଇଟା। ତ ସେଥିରେ କଣ ହବ? ଫାର୍ଷ୍ଟ NEA VD, ଯେହେତୁ ଇଲେକ୍ଟ୍ରନ ଅଛି, ବଟ୍ VD ଟା ଯୋଉ ଇଲେକ୍ଟ୍ରନ ର ଡ୍ରିଫ୍ଟ ଭେଲୋସିଟି ପ୍ଲସ୍ ହୋଲ୍ସ ବି ତା ଦେହରେ ରହୁଛି, ପଜିଟିଭ ଚାର୍ଜ ବି ରହୁଛି, ତ PEA VD, holes ର ଡ୍ରିଫ୍ଟ ଭେଲୋସିଟି ଅଲଗା ହବ। ବାସ୍, ଏଇଟା ହେଲା ଆମର ପିଓର ସେମିକଣ୍ଡକ୍ଟର ରେ କରେଣ୍ଟର ଫର୍ମୁଲା। ଏବେ ଜାଣିବା VD ଟା ଜାଣିବା, VD ର ଭ୍ୟାଲୁ କେତେ ହବ? VD is equal to mu E, ଯେହେତୁ mu is equal to mu ମାନେ ମୋବିଲିଟି। ମୋବିଲିଟି କଣ? ମାନେ ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରନ ଟା କେତେ ସ୍ପିଡ ରେ ଯାଇପାରିବ, ତାକୁ ମୋବିଲିଟି କହନ୍ତି। ଏଇଟା ଗୋଟେ property. VD by drift velocity by electric field, ମାନେ ଭୋଲ୍ଟେଜ ଯୋଉ ଆମେ ଆପ୍ଲାଏ କରୁଛେ। ଏଇଟା ମାନେ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରେ ଅଛି, ଯଦି ପଢିନେ ପରେ ପଢିବା, ହେଲେ ବାସ୍ ଜାଣି ଦେଇଥାଅ। ଦେନ୍ ଏଇ ଫର୍ମୁଲାଟା ଏଠି ପୁଟ୍ କରିବା। କଣ ହବ? NEA VD ଜାଗାରେ ମ୍ୟୁ, ଏଇଟା କୋଉଥିପାଇଁ? ଇଲେକ୍ଟ୍ରନ ମାନେ ମୋବିଲିଟି ଅଲଗା ଆସିବ ଇଲେକ୍ଟ୍ରନ ର, ତ mu E capital E plus P E A mu P E ଆସିଲା। ଯେହେତୁ ଆମେ ଏଇଟା ପିଓର ସେମିକଣ୍ଡକ୍ଟର ନେଇଛେ, ମୁଁ କହିଥିଲି ପିଓର ସେମିକଣ୍ଡକ୍ଟରରେ ନମ୍ବର ଅଫ ହୋଲ୍ସ ଆଉ ନମ୍ବର ଅଫ ଇଲେକ୍ଟ୍ରନ୍ସ ସେମ୍ ଥାଏ, ତ ସେଇଟା କଣ? ଇଣ୍ଟ୍ରିନସିକ ଚାର୍ଜ କ୍ୟାରିୟର କହିଥିଲି NI। Intrinsic charge carrier last କ୍ଲାସରେ କହିଦେଇଥିଲି।
ତ ଏଠି ଯଦି କମନ ଆଣିଦବା, ଦେନ୍ କଣ ଆସିବ? ଟୋଟାଲ କୁ କମନ ଆଣିଲେ, ମାନେ ପି ଏନ୍ କୁ ଆଉ ହୋଲ୍ସ କୁ ଆଉ ଇଲେକ୍ଟ୍ରନ କୁ କମନ ଆସିଲେ ଆଣିଲେ N I E A capital E ମାନେ ଇଲେକ୍ଟ୍ରିକ ଫିଲ୍ଡ, ବାକି କଣ ରହିଯିବ? Mobility of a electron plus mobility of a holes. ଏଇଟା ଆସିଲା ଆମର ପିଓର ସେମିକଣ୍ଡକ୍ଟର ର କରେଣ୍ଟ ଫର୍ମୁଲା। ଏବେ ୟାକୁ ନୋଟ କରିଦିଅ। ୟା ପରେ ପଢିବା କରେଣ୍ଟ ଡେନ୍ସିଟି ଆଉ ରେଜିଷ୍ଟିଭିଟି ଆଉ କଣ୍ଡକ୍ଟିଭିଟି। ତ ଆମେ ଏବେ ପଢିଲେ କଣ? ଗୋଟେ ପିଓର ସେମିକଣ୍ଡକ୍ଟର କରେଣ୍ଟ ଫର୍ମୁଲା ଜାଣିଲେ। ଏବେ ଜାଣିବା କରେଣ୍ଟ ଡେନ୍ସିଟିର ଫର୍ମୁଲା। କରେଣ୍ଟ ଡେନ୍ସିଟି ଜାଣିବା, କରେଣ୍ଟ ଡେନ୍ସିଟି ଜାଣିବା ପୂର୍ବରୁ କରେଣ୍ଟ ଡେନ୍ସିଟି କଣ ଜାଣିବା। ଡେନ୍ସିଟି ମାନେ ଓଡିଆରେ ପଢିଥିବା, ସ୍କୁଲ ଲାଇଫରେ ପଢିଥିବା ଘନତ୍ୱ। CHSE ପିଲାଙ୍କୁ କହୁଛି, ଘନତ୍ୱ ଜାଣିଥିବା। ତ ଘନତ୍ୱ ମାନେ କଣ? ଟୋଟାଲ ମାସ୍ ବାଇ ଏରିଆ। ସେଠି ଏଠି କରେଣ୍ଟ ଡେନ୍ସିଟି କଣ ହବ? Total current by area. Total current ମାନେ ପିଓର ସେମିକଣ୍ଡକ୍ଟରରେ ଯେତିକି କରେଣ୍ଟ ରହୁଛି, ମାନେ ଏଇଟା ବାଇ ଏରିଆ। କାହାର ଏରିଆ? ସେମିକଣ୍ଡକ୍ଟର ଏରିଆ। ତାକୁ ରିପ୍ରେଜେଣ୍ଟ କୋଉଥିରେ କରୁ? ଜେ ରେ। ଏଟା ଯଦି ଜାଣିନେ, ଆମେ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରେ ପଢିବା, ତଥାପି ଜାଣିବା ସେନ୍ସରେ କହିଦଉଛି। I Bai ଏ। ଏଠି ଟୋଟାଲ I କେତେ? N I E A mu P plus mu E divided by A, sorry, A A କଟିବ। ତ କଣ ଆସିବ ତାହେଲେ? N I E capital E mu P plus mu E ହଉଛି J ର ଫର୍ମୁଲା, ମାନେ କରେଣ୍ଟ ଡେନ୍ସିଟି ର ଫର୍ମୁଲା। ୟାକୁ ନୋଟ କରିଦେଇଥାଅ। ତ ଏବେ ଆମେ କଣ ଜାଣିଲେ? Current semiconductor, pure semiconductor current formula ଆଉ କରେଣ୍ଟ ଡେନ୍ସିଟିର ଫର୍ମୁଲା ଜାଣିଲେ। ଏବେ ଜାଣିବା କଣ୍ଡକ୍ଟିଭିଟି। କରେଣ୍ଟ ମାନେ ଗୋଟେ ସେମିକଣ୍ଡକ୍ଟର କଣ୍ଡକ୍ଟିଭିଟି ଜାଣିବା। କେମିତି ଜାଣିବା? କଣ୍ଡକ୍ଟିଭିଟିର ଫର୍ମୁଲା କଣ? ଆମେ ଜାଣିଛେ, କଣ୍ଡକ୍ଟିଭିଟି ଜାଣିବା ପୂର୍ବରୁ ଆମେ ଜାଣିଛେ ଓମ୍ସ ଲ ର point form. Current density is directly proportional to the electric field. Proportionality ଉଠେଇଲେ କଣ ଆସିବ? ସିଗ୍ମା, ମାନେ କଣ୍ଡକ୍ଟିଭିଟି। କଣ୍ଡକ୍ଟ ଆମ ପାଖରେ କଣ ଅଛି? J ର ଫର୍ମୁଲା ଆମେ ଜାଣିଛେ, ବାସ୍ ପୁଟ୍ କରିଦବା। J ର ଫର୍ମୁଲା ମାନେ କରେଣ୍ଟ ଡେନ୍ସିଟି ର ଫର୍ମୁଲା କେତେ? N E capital E ମାନେ electric field mu P plus mu E is directly proportional to the electric field. Electric field କୁ ଏପଟକୁ ଆଣିଲେ, ମାନେ LHS side କୁ ଆଣିଲେ, conductivity is equal to Ni E mu P plus mu E. Both side ରୁ capital E capital E କଟିଯିବ। ତ ଏବେ ଜାଣିବା ରେଜିଷ୍ଟିଭିଟି, ଗୋଟେ ସେମିକଣ୍ଡକ୍ଟରର ରେଜିଷ୍ଟିଭିଟି। ରେଜିଷ୍ଟିଭିଟି ଆମେ ଜାଣିଥିବା, conductivity is equal to 1 by reciprocal of resistivity, ମାନେ 1 by resistivity। ତ ରେଜିଷ୍ଟିଭିଟି କଣ ହବ? 1 by conductivity। Resistivity rho is equal to 1 by conductivity, ମାନେ 1 by NIE mu p plus mu। ବୁଝି ହଉଥିବ, ସିମ୍ପଲ ମ୍ୟାଥମେଟିକ୍ସ। ଏବେ ଆମେ ଟୋଟାଲ କଣ୍ଡକ୍ଟ ମାନେ ସେମିକଣ୍ଡକ୍ଟର ବିଷୟରେ ଟୋଟାଲ ଜାଣିଗଲେ, ୟାକୁ ନୋଟ କରିଦେଇଥାଅ। ଏଇଟା କିଛିଟା ସିଲାବସରେ ନାହିଁ, ଆମ ବେଳେ ନଥିଲା, ମେ ବି ତମ ବେଳେ ଥିବ, ତ ଏଇଟା ଜାଣିଥାଅ। ୟା ପରେ ଆମେ PN junction ଡାୟୋଡ କୁ ଯିବା। ଏବେ ଆମେ ପଢିବା ସେମିକଣ୍ଡକ୍ଟର ଡାୟୋଡ ବା PN junction diode। Semiconductor diode ବା PN junction diode ପଢିବା ପୂର୍ବରୁ ମୁଁ ଲାଷ୍ଟ କ୍ଲାସରେ ତମକୁ ପି ସେମିକଣ୍ଡକ୍ଟର ଆଉ ଏନ୍ ସେମିକଣ୍ଡକ୍ଟର ବିଷୟରେ କହିଥିଲି, କିଛି କିଛି ଆଇଡିଆ ଦେଇଥିଲି। ତ ପି ଆଉ ଏନ୍ ସେମିକଣ୍ଡକ୍ଟର ଯିଏ ନ ଜାଣିଛି ନ ବୁଝିଛି, ମୋ ପ୍ଲେଲିଷ୍ଟରେ ଭିଡିଓ ଅଛି, ଯାଇକି ଦେଖିପାର। ତ PN junction diode ବା ସେମିକଣ୍ଡକ୍ଟର ଡାୟୋଡ କେମିତି କରିବା? ଗୋଟେ ପି ଟାଇପ ସେମିକଣ୍ଡକ୍ଟର ଆଣିବା ଆଉ ଗୋଟେ ଏନ୍ ଟାଇପ ସେମିକଣ୍ଡକ୍ଟର ଆଣିବା, ଦିଟାକୁ ମିକ୍ସ କରିଦବା, ମାନେ ଇଣ୍ଟିଗ୍ରେଟ କରିଦବା। ଇଣ୍ଟିଗ୍ରେଟ ଟା ଏମିତି ହୁଏନି, ଗୋଟେ ଫାବ୍ରିକେସନ ଟେକ୍ନିକ ଅଛି, ସେଇଟା ବହୁତ ହାଇ ଲେଭେଲ ହେଇଯାଉଛି। ବାସ୍ ତାକୁ ଦିଟା ଦେଖ, ଏଇଟା ପି ଟାଇପ ସେମିକଣ୍ଡକ୍ଟର, ଏଇଟା ଏନ୍ ଟାଇପ ସେମିକଣ୍ଡକ୍ଟର, ଏ ଦିଟା ପେନ୍ ଇମାଜିନ କର, ଏଇ ଦିଟା ମୁଁ ଜଏନ୍ କରିଦେଲି, ଏଇଟା ହଉଛି PN junction. ଏଇ ଜଏଣ୍ଟ ମିଟିଂ ପଏଣ୍ଟ ହଉଛି ତମ ଜଙ୍କସନ। ଯେମିତି ପି ଟାଇପ ସେମିକଣ୍ଡକ୍ଟର, ଏଇଟା ପି ଟାଇପ ସେମିକଣ୍ଡକ୍ଟର, ଏଇଟା ଏନ୍ ଟାଇପ ସେମିକଣ୍ଡକ୍ଟର, ଏଇ ଦିଟାକୁ ଯୋଉଠି ମିଟ୍ ହେଲେ ଦିଟାକ, ଏଇଟା କୁହନ୍ତି ଜଙ୍କସନ। ବୁଝିହଉଥିବ? ଏବେ ଜଙ୍କସନ ଜାଣିଲେ, ଏବେ କଣ, ଏବେ ଜାଣିବା PN junction diode କଣ। ଡାୟୋଡ କେମିତି ହୁଏ? ପି ଟାଇପ ସେମିକଣ୍ଡକ୍ଟର ହେଲା, ଏନ୍ ଟାଇପ ସେମିକଣ୍ଡକ୍ଟର ହେଲା। ଏଠି ଯେତେବେଳେ ଆମେ ଗୋଟେ ମେଟାଲ କୋଟିଂ କରୁ, ମାନେ କଣ୍ଡକ୍ଟର ଟାଇପ ର ଗୋଟେ ମେଟାଲ ଥାଏ, ମେଟାଲ ତ ନର୍ମାଲ କଣ୍ଡକ୍ଟର ହିଁ ହେଇଥାଏ, ଗୋଟେ ମେଟାଲ କୋଟିଂ କରିଦଉ, ଏଇଟାକୁ ଆମେ କହୁ କଣ? PN junction diode. ଏଇଟା ହଉଛି ଜଙ୍କସନ, ଏଇଟା ହଉଛି ଟୁ ଟର୍ମିନାଲ। ବୁଝିହଉଛି? ହଉ, ଏବେ ଏଇ ଡିଟେଲ୍ସ ଜାଣିବା। ତ ଏବେ ଆମେ ଜାଣିଲେ PN junction କାହାକୁ କହିବା ଆଉ ଡାୟୋଡ କାହାକୁ କହିବା, ଏବେ ତା ଡିଟେଲ୍ସ ଜାଣିବା। ତ ଆମେ ପୂର୍ବ କ୍ଲାସରେ ପଢିଥିଲେ P type semiconductor, N type semiconductor କାହାକୁ କହିବା। ଯଦି ଦେଖିନେ ତ ମୁଁ କହିଥିଲି ପ୍ଲେଲିଷ୍ଟରେ ଭିଡିଓ ଅଛି, ଯାଇ ଦେଖିବ। ମୁଁ ଏଠି ଟିକେ ନାକୁ ଜଷ୍ଟ ରିକ୍ୟାପ କରିଦଉଛି। କଣ ପି ଟାଇପ ସେମିକଣ୍ଡକ୍ଟର କଣ? ଗୋଟେ ସିଲିକନ ମ୍ୟାଟେରିଆଲ ଆମେ ଧର, ସିଲିକନ ଆଉ ଜର୍ମାନିୟମ ଦିଟାକ ମ୍ୟାଟେରିଆଲ ୟୁଜ କରିହବ। ସିଲିକନ ମ୍ୟାଟେରିଆଲ ମୁଁ ଧରୁଛି, ମାନେ ତମ କୋର୍ସ ବି ସିଲିକନ ମ୍ୟାଟେରିଆଲ। ଯେତେବେଳେ ଗୋଟେ ସିଲିକନ ଆଟମରେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଡୋପିଂ କରିବି, ଦେନ୍ ସେଟା କଣ ହବ? ଏନ୍ ଟାଇପ ସେମିକଣ୍ଡକ୍ଟର ହବ। ଯଦି ଟ୍ରାଇଭାଲେଣ୍ଟ କରିବି, ଦେନ୍ ପି ଟାଇପ ସେମିକଣ୍ଡକ୍ଟର ହବ। ହଁ, ଏନ୍ ଟାଇପ ଆଉ ପି ଟାଇପ ରେ ଗୋଟେ ମେଜରିଟି ଆଉ ମାଇନରିଟି ଚାର୍ଜ କ୍ୟାରିୟର୍ସ ଥାଏ। ମେଜରିଟି ଚାର୍ଜ କ୍ୟାରିୟର୍ସ କାହାକୁ କହିବା? ଯେତେବେଳେ ଯୋଉ ଆମେ ପେଣ୍ଟାଭାଲେଣ୍ଟ କି ଟ୍ରାଇଭାଲେଣ୍ଟ ଯୋଉ ୟୁଜ କରୁଛେ, ତା ଦେହରେ ଗୋଟେ ହୋଲ୍ସ କି ଗୋଟେ ଇଲେକ୍ଟ୍ରନ୍ସ କ୍ରିଏଟ ହବ, ସେଇଟାକୁ ଆମେ ମେଜରିଟି ଚାର୍ଜ କ୍ୟାରିୟର୍ସ କହୁଛେ। ମାଇନରିଟି କାହାକୁ କହିବା? ଯେତେବେଳେ ମାନେ ନ୍ୟାଚୁରାଲ ଏନର୍ଜି, ଲାଇଟ୍ କି ଥର୍ମାଲ ଏନର୍ଜି ଯଦି ଆମେ ଇଣ୍ଡ୍ୟୁସ କରିବା ତା ଦେହରେ, ସେ କଣ ହବ ନା ବଣ୍ଡ ଭାଙ୍ଗିକି ଇଲେକ୍ଟ୍ରନ୍ସ ପଳେଇ ଆସେ, ହୋଲ୍ସ ବି କ୍ରିଏଟ ହେଇଯାଏ, ତାକୁ ଆମେ ମାଇନରିଟି ଚାର୍ଜ କ୍ୟାରିୟର୍ସ କହିବା। ତ ଏଠି କଣ ହେଲା? ଆମେ ଜାଣିଲେ ଡାୟୋଡ କେମିତି ଫର୍ମେସନ ହୁଏ, ଡାୟୋଡ କାହାକୁ କୁହେ। ବାସ୍, ଏଠି କଣ ହେଲା ଦେଖ, ପି ଟାଇପ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥାଅ, ମୋବାଇଲ ଆଉ ଇମୋବାଇଲ ଆୟନ୍ସ। ମୋବାଇଲ ଆୟନ୍ସ କାହାକୁ କୁହେ?
ଯୋଉଟାକୁ ଚାର୍ଜଟା ମୁଭ୍ କରିହବ, ଯୋଉ ଆୟନ୍ସ ବା ଯୋଉ ଚାର୍ଜ ମୁଭ୍ କରିହବ ତାକୁ ଆମେ ମୋବାଇଲ ଆୟନ୍ସ କହୁ, ଯୋଉଟା ମୁଭ୍ କରିହବନି ଇମୋବାଇଲ ଆୟନ କହୁ। ଏଠି କଣ ହବ? ଏଠି କାହାକୁ ଆମେ ମୋବାଇଲ ଆଉ ଇମୋବାଇଲ ଆୟନ୍ସ କହିବା? ସିଲିକନ ଆଟମକୁ ଇମୋବାଇଲ ଆୟନ, ଆଉ ଯୋଉ ଇଲେକ୍ଟ୍ରନ ଆଉ ହୋଲ୍ସ ହେଉଛି ସେଇଟା ହଉଛି ମୋବାଇଲ ଆୟନ୍ସ। ଏଟା ଜାଣିଥାଅ, ମୁଁ ଆଗକୁ ହାୟର କନସେନ୍ଟ୍ରେସନ ଲୋୟର କନସେନ୍ଟ୍ରେସନ ଯୋଉ କହିବି ସେଇଟା ତମର ଦରକାର ହବ। ତ ଆମେ ଜାଣିଲେ P type N type diode କାହାକୁ କହିବା। ଏଠି ହେଲେ କଣ ହଉଛି ଦେଖ, ତମର ସିଲାବସରେ ଅଛି କି ନାହିଁ ମୁଁ ଜାଣିନି, ଗୋଟେ ଥାଏ Na is equal to acceptor ion concentration, ND is equal to donor ion concentration, P is equal to hole concentration, ଆଉ N is equal to electron concentration। ଏଇଟା ତମ ସିଲାବସରେ ଅଛି କି ନାହିଁ ଜାଣିନି, ଯଦି ଥାଏ କମେଣ୍ଟ କରିବ, ମୁଁ ୟା ପରେ ଡିଟେଲ୍ସ ଗୋଟେ ଭିଡିଓ କରିଦେବି। ତ ଏଠି ପି ଟାଇପ କେସ୍ କୁ ଧର, ମାନେ ହୋଲ୍ସ କେମିତି ଆଉ ଇଲେକ୍ଟ୍ରନ୍ସ କେମିତି ମୁଭ୍ କରୁଛି ଯେତେବେଳେ ଆମେ ବାଇସିଂ କରିନଥିବା। ଏଠି ବାଇସିଂ ମାନେ କଣ? ଯଦି ଗୋଟେ ଡିଭାଇସରେ ଆମେ ଏକ୍ସଟର୍ନାଲି ଭୋଲ୍ଟେଜ ଆପ୍ଲାଏ କରିବା ତାକୁ ଆମେ ବାଇସିଂ କହୁ। ଦେଖ ଏଠି ନର୍ମାଲ ଅଛି, ମାନେ କଣ ଷ୍ଟେଡି ଷ୍ଟେଟ କଣ୍ଡିସନରେ ଅଛି, ମାନେ ଷ୍ଟେଡି ଷ୍ଟେଟ ମାନେ ନର୍ମାଲ ଅଛି, କିଛି ବାଇସିଂ ହେଇନି କି ଏକ୍ସଟର୍ନାଲ ଚାର୍ଜ ମାନେ କିଛି ଭୋଲ୍ଟେଜ ଆମେ ଦେଇନେ। ତ ଏଠି କଣ ହଉଛି ହାୟର କନସେପ୍ଟ ପି ଟାଇପ ଦେଖ, ପି ଟାଇପ ମ୍ୟାଟେରିଆଲ କୁ ପି ଟାଇପ ସେମିକଣ୍ଡକ୍ଟର କୁ ଦେଖ, ପି ଟାଇପ ସେମିକଣ୍ଡକ୍ଟର କଣ ହଉଛି ଅଧିକ ମେଜରିଟି ଚାର୍ଜ କ୍ୟାରିୟର୍ସ କଣ ରହିବ? ହୋଲ୍ସ ରହିବ। ଏନ୍ ଟାଇପ ରେ ମାଇନରିଟି ଚାର୍ଜ କ୍ୟାରିୟର୍ସ, ଭଲସେ ଶୁଣ, ମାଇନରିଟି ଚାର୍ଜ କ୍ୟାରିୟର୍ସ ଏନ୍ ଟାଇପ ରେ କଣ ରହିବ? ହୋଲ୍ସ ରହିବ। ଆମେ ଜାଣିଥିବା ଲେମ୍ୟାନ ଥିଓରି, ଆମେ ଜାଣିଥିବା, ଯଦି ଥିଓରି ଜାଣିନ ଦେନ୍ ମୁଁ କହିଦଉଛି ଲେମ୍ୟାନ ଗ୍ରାଡିଏଣ୍ଟ କଣ। ଗୋଟେ ଏନର୍ଜିଟା ହାୟର ଲେଭେଲରୁ ଲୋୟର ଲେଭେଲକୁ ଯାଏ ଯେତେବେଳେ ଯାଏ ଇକ୍ୱାଲ ନ ହେଇଛି ସେ ସେଇ ଟାଇପରେ କନସେନ୍ଟ୍ରେସନ ଯୋଉ ଅଛି ପି ଟାଇପ ରେ ହୋଲ୍ସ ର କନସେନ୍ଟ୍ରେସନ ଅଧିକ ରହୁଛି, ଏନ୍ ଟାଇପ ରେ ହୋଲ୍ସ ର କନସେନ୍ଟ୍ରେସନ କମ ରହୁଛି। ଦେନ୍ ହୋଲ୍ସ କଣ କରିବ? ଜଙ୍କସନ ଟା ହେଇଛି, ହୋଲ୍ସ କଣ କରିବ? ଜଙ୍କସନ ପାର କରିକି କନସେନ୍ଟ୍ରେସନ 50-50 କରିବାକୁ ଚାହିଁବ। ସେଇ ଟାଇପ ର ଏନ୍ ଟାଇପ ରେ ମେଜରିଟି ଚାର୍ଜ କ୍ୟାରିୟର୍ସ କୋଉଟା? ଇଲେକ୍ଟ୍ରନ, ମାନେ ହାଇ କନସେନ୍ଟ୍ରେସନ କୋଉଥିରେ ରହୁଛି? ଇଲେକ୍ଟ୍ରନ ରେ। ମାଇନରିଟି ଚାର୍ଜ କ୍ୟାରିୟର୍ସ କୋଉଟା? ପି ଟାଇପ ରେ ଇଲେକ୍ଟ୍ରନ। ମାଇନରିଟି ଚାର୍ଜ କ୍ୟାରିୟର୍ସ ମାନେ ଲୋୟର କନସେନ୍ଟ୍ରେସନ କୋଉଟା ଏନ୍ କେସ୍ ରେ? ପି ସାଇଡ ଟା। ଦେନ୍ ଇଲେକ୍ଟ୍ରନ କଣ କରିବ? ଜଙ୍କସନ କ୍ରସ୍ କରିକି ଟ୍ରାଏ କରିବ ପି ସାଇଡ କୁ ଆସିବାକୁ, ମାନେ ପି ସେମିକଣ୍ଡକ୍ଟର କୁ ଆସିବାକୁ। ଦେଖ ପି, ମୁଁ ଆଗ ପି ସାଇଡ ରେ କହୁଛି, ହୋଲ୍ସ କଣ କଲା ନା ହାୟର କନସେନ୍ଟ୍ରେସନ କୁ ଲୋୟର କନସେନ୍ଟ୍ରେସନ କୁ ଗଲା, ପି ପାଇଁ ଏଇଟା। ଇଲେକ୍ଟ୍ରନ କଣ କଲା ନା ଏନ୍ ସାଇଡ ରୁ ମାନେ ହାୟର କନସେନ୍ଟ୍ରେସନ ରୁ ପି ସାଇଡ କୁ ଗଲା, ମାନେ ଲୋୟର କନସେନ୍ଟ୍ରେସନ କୁ ଗଲା। କଣ ହେଲା? ଇଏ ଚାର୍ଜ କୁ ଆସିଲା, ସେ ଚାର୍ଜ ବି ଏପଟୁ ଆସୁଛି, ଦିଟା ଗୋଟେ ଜାଗାରେ ମିଟ୍ କରିଦେଲେ। ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, ମିଟ୍ କଲା ପରେ କଣ ହବ? ହଁ, ଆମେ ଜାଣିଛେ ଏଇଟା ଯୋଉ କଣ ଇମୋବାଇଲ ଆୟନ୍ସ ଯୋଉ ସେ କାହା ଦ୍ୱାରା କଭର ହେଇକି ଅଛି? ମୋବାଇଲ ଆୟନ, ମାନେ ଏଇ ଯୋଉ ନେଗେଟିଭ ଚାର୍ଜ ଟା କୁ ନ୍ୟୁଟ୍ରାଲାଇଜ କିଏ କରୁଛି? ଏଇ ହୋଲ୍ସ ବା ପଜିଟିଭ। ସେମିତି ଏଠି ପଜିଟିଭ ଚାର୍ଜ କୁ ନ୍ୟୁଟ୍ରାଲାଇଜ କିଏ କରୁଛି? ଏଇ ହୋଲ୍ସ, ଏ ସରି, ଏଇ ଇଲେକ୍ଟ୍ରନ ବା ନେଗେଟିଭ ଚାର୍ଜ। ଇଏ ଯେତେବେଳେ ଆସିକି ସାଚୁରେଟ ହେଇଯିବେ, ଦେଖ ଏଇ ଇଲେକ୍ଟ୍ରନ ଟା ଏଠି ଆସିକି ସାଚୁରେଟ ହେଲା, ଏଇ ଇଲେକ୍ଟ୍ରନ ଟା ଏଠି ଆସିକି ସାଚୁରେଟ ହେଲା, ଏଇ ହୋଲ୍ସ ଏଠି ଆସିକି ସାଚୁରେଟ ହେଲା। ଯେତେବେଳେ ସାଚୁରେଟ ହେଇଗଲେ ଆଉ କିଛି ମୋବାଇଲ ଆୟନ୍ସ ରହିଲା କି? ରହିଲାନି। ଦେନ୍ କଣ ହବ? ଇମୋବାଇଲ ଆୟନ୍ସ ଏଠି ଖାଲି ରହିଯିବେ। ଏଠି ଲକ୍ଷ୍ୟ କର ଇମୋବାଇଲ ଆୟନ୍ସ କଣ ରହୁଛି? ଗୋଟେ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ। ଏଠି ଦେଖ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ। ଆମେ ଜାଣିଥିବା ପଜିଟିଭ ଆଉ ନେଗେଟିଭ ଚାର୍ଜ ଭିତରେ ଗୋଟେ ଫୋର୍ସ ଆଟ୍ରାକ୍ସନ ହୁଏ, ଯାହାକୁ ଆମେ ଇଲେକ୍ଟ୍ରିକ ମାନେ ପୋଟେନ୍ସିଆଲ ଡିଫରେନ୍ସ କହୁ। ଜାଣିନେ? ଜାଣିବା ଇଲେକ୍ଟ୍ରିକ ଫିଲ୍ଡ ଚାପ୍ଟର ଯେତେବେଳେ ପଢିବା ଜାଣିନେ। ଏତିକି ମନେ ରଖିଦେଇଥା, potential difference is equal to, sorry, E is equal to V by D। ହଁ, ଏଇଟା ମନେ ଜାଣିଥିବା ତ ପୋଟେନ୍ସିଆଲ ଡିଫରେନ୍ସ ଭିତରେ ମାନେ ଭିତରେ କିଛି ଚାର୍ଜ କ୍ୟାରିୟର ମୁଭ କରିବନି, ତ ଏଠି କଣ ହବ? ଆଉ ଚାର୍ଜ ଯିବ କି? ରହିଲା। ଏଇଟା ହଉଛି ପିଏନ ଜଙ୍କସନ। ଏଇଟାକୁ ଆମେ କଣ କହୁ? ଡିପ୍ଲିସନ ରିଜିୟନ। ବୁଝିଗଲା ଡିପ୍ଲିସନ ରିଜିୟନ କାହାକୁ? ୟାର ବି ଗୋଟେ ଭୋଲ୍ଟେଜ ଥିବ।
ୟାର ଭୋଲ୍ଟେଜ ତମ ସିଲାବସରେ ଗୋଟେ ଫର୍ମୁଲା ଅଛି। ଏଇ ଫର୍ମୁଲା ପକେଇଲେ ସିଲିକନ ମ୍ୟାଟେରିଆଲରେ କେତେ ଭୋଲ୍ଟେଜ ଆସିବ, ଜର୍ମାନିୟମରେ କେତେ ଭୋଲ୍ଟେଜ ଆସିବ, ୟାର ଅଛି। ଯଦି ଏଇଟା ତମ ସିଲାବସରେ ଅଛି, ଦେନ୍ ମୁଁ ଜାଣିନି ତ କମେଣ୍ଟ କରିଦିଅ, ମୁଁ ସେଇଟା ଡିଟେଲ୍ସ କହିଦେବି। ଏଠି ସିଲିକନ ମୁଁ ଧରିଛି ନା ସିଲିକନ ସେମିକଣ୍ଡକ୍ଟର, ତ ସିଲିକନ ପାଇଁ କେତେ ଭୋଲ୍ଟେଜ ଆସିବ ପୋଟେନ୍ସିଆଲ ବ୍ୟାରିୟର। ୟାକୁ ଅଲସୋ ଏଇ ଦିଟାକ ଯୋଉ ନେଗେଟିଭ ଟର୍ମିନାଲ ପଜିଟିଭ ଟର୍ମିନାଲ ରହିଲା, ୟା ଭିତରେ ଗୋଟେ ପୋଟେନ୍ସିଆଲ ଥାଏ, ୟାକୁ ଭି ବି କୁହନ୍ତି, ପୋଟେନ୍ସିଆଲ ବ୍ୟାରିୟର ବା ବ୍ୟାରିୟର ପୋଟେନ୍ସିଆଲ କୋଉଠି କୋଉଠି ଥାଏ। ତ ସିଲିକନ କ୍ଷେତ୍ରରେ କଣ ହବ? 0.7 ଭୋଲ୍ଟ, ଜର୍ମାନିୟମରେ 0.3 ଭୋଲ୍ଟ। ବୁଝିଗଲା? ଏବେ PN junction diode ବିଷୟରେ ଟୋଟାଲି ବୁଝିଲେ, ବୁଝିଗଲା? ଯଦି କିଛି ଡାଉଟ ଅଛି ଦେନ୍ କହିବ, କମେଣ୍ଟ କରିବ। ଆଉ ଏବେ ୟାର ଦିଟା ଆପ୍ଲିକେସନ ଅଛି, ସେ ଦିଟା ଆପ୍ଲିକେସନ ବିଷୟରେ ଦେଖିବା, ନୋଟ କରିଦିଅ। ଆଜିର ଏ ଭିଡିଓରେ ଯାହା ବି ବୁଝିଲ, ଯଦି ଠିକ ଅଛି ବୁଝିଲ ଯଦି ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ଡାଉଟ ଅଛି ଦେନ୍ କମେଣ୍ଟରେ ପୋଷ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡିଓରେ ଏଇ ଡାଉଟକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଚ୍ୟାନେଲ ବି ସେୟାର କରନ୍ତୁ। ଦେଖ ଆମର ହେଲେ କୋରୋନା ଯୋଉ ଚାଲିଛି, ଆମର ଏଠି କରୋନା ପରିସ୍ଥିତି ଭଲ ନାହିଁ, ତ ଭିଡିଓ 24 ରାପିଡଲି ଦେଇ ହବନି ଭିଡିଓ, ତ ୱେଟ୍ କରନ୍ତୁ, ଆମ ସହିତ ଥାଆନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ଆମକୁ ସପୋର୍ଟ ଏମିତି କରିଥାନ୍ତୁ। Thank you.